କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଗଛରେ ପାଣି ଦବା, ବଗିଚାରୁ ଘାସ ଉପାଡ଼ିବା ଏବଂ ଜଗତ ପ୍ରାଣୀମାନଙ୍କର ସେବା କରିବା, ମଣିଷ ସମାଜର ଉପକାର କରିବା, ଆଉ ସମସ୍ତ କାର୍ଯ୍ୟ ହେଉଛି ଭଗବାନଙ୍କର କାର୍ଯ୍ୟ। ଯେତେବେଳେ କାର୍ଯ୍ୟକୁ ଭଗବାନଙ୍କ ନିକଟରେ ସମର୍ପିତ କରି ଦିଆଯାଏ, ଭଗବତ ଗୀତାରେ ସ୍ୱୟଂ କୃଷ୍ଣ ଭଗବାନ ଅର୍ଜୁନକୁ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ମୋର କର୍ମ କରିବା ପାଇଁ ଯୋଉମାନେ ପ୍ରୟାସ କରନ୍ତି ସେମାନଙ୍କର ଫଳରେ ଆଶା ରହିବା ଉଚିତ ନୁହଁ ଏବଂ ଫଳ ମତେ ହିଁ ଅର୍ପଣ କଲେ ସେମାନେ ପ୍ରାପ୍ତି ହୁଅନ୍ତି। ଈଶାବାସ୍ୟଇଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟଚି ଧନମ୍। ଭଗବାନଙ୍କୁ କର୍ମର ଫଳ ଅର୍ପଣ କଲେ ପ୍ରକାରାନ୍ତରେ ତାହା ଆମମାନଙ୍କୁ ପ୍ରାପ୍ତି ହୁଏ। ତେଣୁ ଯୋଉମାନେ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବେ ସେମାନଙ୍କର ଫଳର ଆଶା ଦରକାର ନେଇ ରଖିବା, ଭଗବାନ ଆପେ ଆପେ ସେ ଫଳକୁ ବହୁଗୁଣିତ ଭାବରେ ସେମାନଙ୍କୁ ପ୍ରଦାନ କରନ୍ତି। ଆଜି ଆମେ ଯାହା ଉପଭୋଗ କରୁଛେ ଏହା ଆମର ପୂର୍ବ ଜନ୍ମର କର୍ମ ବା ପୂର୍ବ କର୍ମର ଫଳସ୍ୱରୂପ ଭୋଗ କରୁଛେ। ଆସନ୍ତାକାଲି ବା ଭବିଷ୍ୟତରେ ଯାହା ଆମେ ଭୋଗ କରିବା ଆଜିର କର୍ମର ଫଳ ଅନୁସାରେ ଭୋଗ କରିବା। ତେଣୁ ଭଗବାନଙ୍କ ନିକଟରେ ସମର୍ପିତ ହେବା ପାଇଁ ହେଲେ କର୍ମକୁ ଭଗବାନଙ୍କ ନିକଟରେ ସମର୍ପିତ କରିବା ପାଇଁ ହେବ। ଏବଂ ଯୋଉ ଚତୁରାଶ୍ରମ କଥା କୁହାଗଲା, ଶୂଦ୍ରମାନେ ମଧ୍ୟ ଠିକ ସେଇଭଳି ଭାବରେ ଭଗବାନଙ୍କର ସେବା କରିବା ଭଳି ଜଗତର ସେବା କରି ସେମାନଙ୍କର ନିତ୍ୟ ନୈମିତିକ ସ୍ୱଧର୍ମ ରତରେ ଭଗବାନଙ୍କ ଚରଣରେ ଶରଣ ପଶି ପାରିବେ। 31 ନମ୍ବର ଶ୍ଲୋକରେ ଭଗବାନ ବ୍ରାହ୍ମଣ ମାନଙ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ: ଅର୍ଥଜ୍ଞ, ତତ୍ତ୍ୱଜ୍ଞ, ବେଦଜ୍ଞ, ମୁକ୍ତ। ଅର୍ଥଜ୍ଞ ଅର୍ଥ ଯୋଉମାନେ ଅର୍ଥ ବା ବେଦଜ୍ଞ। ବେଦଜ୍ଞ ଅର୍ଥାତ ଯୋଉମାନେ ବେଦ ତତ୍ତ୍ୱ ବେଦକୁ ପାଠ କରନ୍ତି ବା ବେଦ ଜାଣିଛନ୍ତି। ତତ୍ତ୍ୱ ଅର୍ଥଜ୍ଞ ଅର୍ଥ ବେଦର ଅର୍ଥ ସେମାନେ ବୁଝନ୍ତି ଏବଂ ସେ ଅନୁସାରେ କାର୍ଯ୍ୟରେ ତାହାକୁ ପ୍ରତିପାଦିତ କରନ୍ତି। ତତ୍ତ୍ୱଜ୍ଞ ଅର୍ଥ ବେଦର ତତ୍ତ୍ୱକୁ ଠିକ ଭାବରେ ବୁଝି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି, ତତ୍ତ୍ୱଜ୍ଞ। ଏବଂ ମୁକ୍ତ ଅର୍ଥ ଯୋଉମାନେ ସମସ୍ତ ଜାଣି ସାରିଲା ପରେ ଭଗବାନଙ୍କର ଚରଣରେ ଶରଣ ପଶି ଏ ଜଗତକୁ ଭଗବାନଙ୍କର ବୋଲି ବିଚାର କରି କୌଣସି କାର୍ଯ୍ୟରେ ଲିପ୍ତ ନ ରହି ମୁକ୍ତ ସଙ୍ଗ ଭାବରେ କାମ କରନ୍ତି, ନିସଙ୍ଗ ଭାବରେ। ତା ସହିତ ସେମାନେ ସଂଶ୍ଳିଷ୍ଟ ଚାରିଟି ପର୍ଯ୍ୟାୟରେ ବ୍ରାହ୍ମଣ ମାନଙ୍କର କର୍ମ କଥା କହିଲେ। ପୁନର୍ବାର ବର୍ତ୍ତମାନ 32 ନମ୍ବର ଶ୍ଲୋକରେ କହିଲେ, ଅର୍ଥ ଜ୍ଞାତ ସଂଶୟ ଛେତା ତତଃ ଶ୍ରେୟାନ ସ୍ୱକର୍ମକୃତ ମୁକ୍ତ ସଙ୍ଗ ସତ ଭୂୟାନ ଦୋଗ୍ଧା ଧର୍ମ ମାତ୍ମନଃ। ଅର୍ଥ ଜ୍ଞାତ ଆମେ ମାନେ ପୂର୍ବ ଶ୍ଲୋକରେ ଶ୍ରବଣ କଲେ ଅର୍ଥଜ୍ଞ, ତତ୍ତ୍ୱଜ୍ଞ, ବେଦଜ୍ଞ, ମୁକ୍ତ। ଏବଂ ଅର୍ଥଜ୍ଞ ଅର୍ଥାର୍ଥ ଯୋଉମାନେ ଅର୍ଥ ବେଦର ଅର୍ଥ ବୁଝନ୍ତି, ବେଦ କଣ ଜାଣନ୍ତି, ତାହା କିଭଳି ଭାବରେ ମର୍ତ୍ତ୍ୟପୁରକୁ ଆସିଲା ଏବଂ ତାହା ଜଗତର କି ପ୍ରକାର କାର୍ଯ୍ୟକ୍ରମ କରିବ, ବେଦରେ ଯାହା ନିର୍ଦ୍ଦେଶ ଦିଆଯାଇଛି ସେ ଅନୁସାରେ ସେମାନେ ଜୀବନ ଯାପନ କରିବା ଉଚିତ ଏବଂ ଜଗତକୁ ସେ ଶିକ୍ଷା ଦେବା ଦରକାର। ଏହାକୁ କୁହାଯାଏ ଅର୍ଥଜ୍ଞାତ। ତାପରେ ପୁନର୍ବାର କହିଲେ ସଂଶୟ ଛେତା। ସଂଶୟ ଛେତା ଅର୍ଥାର୍ଥ ଯୋଉମାନେ ଜଗତ ମୁଖ୍ୟତଃ ତିନୋଟି ସଂଜ୍ଞା ପ୍ରତିପାଦିତ କରାଯାଇଛି ଏହି ଶ୍ଲୋକରେ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦିତେ। ଭଗବାନଙ୍କୁ ପରମାତ୍ମା କୁହାଯାଏ, ବ୍ରହ୍ମ କୁହାଯାଏ ଏବଂ ଭଗବାନ ବୋଲି କୁହାଯାଏ। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦିତେ। ଏ ତିନି ସିଦ୍ଧାନ୍ତରେ ଯୋଉମାନେ ଭଗବାନଙ୍କୁ ଅନୁଭବ କରନ୍ତି ସେଇମାନଙ୍କୁ ବ୍ରାହ୍ମଣ କୁହାଯାଏ। ଆଉ ଅର୍ଥଜ୍ଞ ବ୍ରାହ୍ମଣ ହଉଛନ୍ତି ଖାଲି ଜାଣିଲେ ହବନି, ସେ ଭଗବାନଙ୍କର ତତ୍ତ୍ୱର ଅର୍ଥ ଯେଉଁମାନେ ବୁଝନ୍ତି ସେମାନଙ୍କୁ ଅର୍ଥଜ୍ଞ ବ୍ରାହ୍ମଣ କୁହାଯାଏ। ଏବଂ ଅର୍ଥଜ୍ଞ ବ୍ରାହ୍ମଣ ହଉଛନ୍ତି ପ୍ରକୃତରେ ବୈଷ୍ଣବ।
ଏପରି ଏକ ପଣ୍ଡିତ ବୈଷ୍ଣବ ଥାଇପାରନ୍ତି ଯେ ସମସ୍ତ ସନ୍ଦେହ ମୋଚନ କରିପାରିବେ, ସେମାନଙ୍କୁ କୁହାଯାଏ ପରମ ବୈଷ୍ଣବ। ଯଦି ବୈଷ୍ଣବ ଧାରା ଅନୁସରଣ ସେ ନ କରନ୍ତି, ତାହେଲେ ସେ ବ୍ରାହ୍ମଣ ପଦବାଚ୍ୟ ହେବେ ନାହିଁ। ବ୍ରାହ୍ମଣ ହେଇ ଯଦି ବ୍ରାହ୍ମ କର୍ମ ନ କରେ, ସେ ବ୍ରାହ୍ମଣ ହେଇପାରିବ ନାହିଁ। ତେଣୁ ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ବ୍ରାହ୍ମଣ ବ୍ରାହ୍ମଣ ନଏ ଯଦି ହରି ତେଜେ, ଚଣ୍ଡାଳ ବ୍ରାହ୍ମଣ ହଏ ଯଦି ହରି ଭଜେ। ଯଦି ବ୍ରାହ୍ମଣ ସେ ହରିଭଜନ ଛାଡ଼ିଲା ବା ବ୍ରହ୍ମ ସେବା ନ କଲା, ତାହେଲେ ସେ ବ୍ରାହ୍ମଣ ପଦବାଚ୍ୟ ହବ ନାହିଁ। ଯଦି ଚଣ୍ଡାଳ ହରିଭଜନ କରେ, ତାହେଲେ ସେ ବ୍ରାହ୍ମଣ ପଦବାଚ୍ୟ ହବ। ଏଭଳି ଭାବରେ କପିଳ ଭଗବାନ ସ୍ୱଧର୍ମରତ ବ୍ରାହ୍ମଣ ମାନଙ୍କ ପାଇଁ ବ୍ରହ୍ମକର୍ମ ସମାଧୀନ ଏସବୁ କାର୍ଯ୍ୟ ପାଇଁ ସେ ଆମମାନଙ୍କୁ ସୂଚନା ଦେଲେ ଏବଂ ତାପରେ ସେ ଆମମାନଙ୍କୁ କହିଲେ, ଏକ ବ୍ୟକ୍ତି ବେଦର ତତ୍ତ୍ୱ ଉପଦେଶକୁ ଜାଣନ୍ତି ଏବଂ ସେ ବୈଦିକ ଶାସ୍ତ୍ରରେ ଦିଆଯାଇଥିବା ନୀତିକୁ ପାଳନ କରି ଅନ୍ୟମାନଙ୍କୁ ପାଳନ କରିବା ପାଇଁ ଶିକ୍ଷା ଦିଅନ୍ତି, ଏମାନଙ୍କୁ ଆଚାର୍ଯ୍ୟ କୁହାଯାଏ, ବେଦାଚାର୍ଯ୍ୟ ବା ଏମାନଙ୍କୁ କୁହାଯାଏ ତତ୍ତ୍ୱଜ୍ଞ, ଯୋଉମାନେ ଶିକ୍ଷା ପ୍ରଦାନ କରନ୍ତି। ଏଭଳି ଭାବରେ କପିଳ ଭଗବାନ ଆମମାନଙ୍କୁ ଉନ୍ନତମାନ ଶୁଦ୍ଧ ବ୍ରାହ୍ମଣଙ୍କ ସମ୍ପର୍କରେ ଆମକୁ କହିଲେ। ଉନ୍ନତମାନର ଶୁଦ୍ଧ ବ୍ରାହ୍ମଣ ମାନେ ହଉଛନ୍ତି ବୈଷ୍ଣବ ପଦବାଚ୍ୟ। ଏଭଳି ଭାବରେ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ ଯେ ଯୋଉମାନେ ନିର୍ଦ୍ଦିଷ୍ଟ କର୍ମ କରି ନିଜର ସ୍ୱଧର୍ମ ପ୍ରଚାର କାର୍ଯ୍ୟ କରି ତାହାକୁ ପ୍ରଚାର କରିବାକୁ ସେମାନେ ପ୍ରୟାସ କରନ୍ତି, ସେମାନେ ଭଗବାନଙ୍କର ଅତି ପ୍ରିୟ ହୁଅନ୍ତି। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତରେ କପିଳ ଭଗବାନ ଆମକୁ ସୂଚନା ଦେଇଛନ୍ତି, ଭଗବାନ ନିଜେ ସ୍ୱମୁଖରେ ବର୍ଣ୍ଣନା କରିଛନ୍ତି, ମତ କଥା ବାଚକଂ ନିତ୍ୟ ମତ କଥା ଶ୍ରବଣେ ରଥଂ ମତ କଥା ପ୍ରୀତ ମନସ୍ତଂ ନାହଂ ତ୍ୟକ୍ଷ୍ୟାମି ତେ ନରାମ। ମୋ କଥା ଯୋଉମାନେ କହନ୍ତି, ମୋ କଥା ଯୋଉମାନେ ପ୍ରଚାର କରନ୍ତି, ମୋ କଥା ଯୋଉମାନେ ଶୁଣନ୍ତି, ମୁଁ ତାଙ୍କର ହେଇଯାଏ ଏବଂ ସେମାନେ ମୋର ହେଇଯାଆନ୍ତି। ମୁଁ ତାଙ୍କୁ କେବେ ହେଲେ ତ୍ୟାଗ କରେ ନାହିଁ। ଏଭଳି ଭାବରେ ଅଦ୍ୱୟ ସତ୍ୟ ଭଗବାନଙ୍କୁ ଯୋଉମାନେ ବୁଝି ସର୍ବୋତ୍ତମ ଶ୍ରେଣୀ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହୁଅନ୍ତି, ସେଇମାନଙ୍କୁ କୁହାଯାଏ ବ୍ରାହ୍ମଣ ଶ୍ରେଷ୍ଠ। ଏଭଳି ଭାବରେ ଆମମାନଙ୍କୁ 33 ନମ୍ବର ଶ୍ଲୋକରେ କପିଳ ଭଗବାନ ସୁନ୍ଦର ଭାବରେ ସୂଚନା ଦେଲେ। 32 ନମ୍ବର ଶ୍ଲୋକରେ ବର୍ତ୍ତମାନ ଆମେ 33 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥକୁ ଯିବା ପୂର୍ବରୁ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା। ଗଲାକାଲି ଶ୍ରୀମନ୍ତ ପ୍ରଭୁ ଆମମାନଙ୍କ ପାଖରେ ନଥିଲେ, ତେଣୁ ଆଜି ସେ ଅଛନ୍ତି। ତାଙ୍କ ଠାରୁ ଆମେମାନେ 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା।
ଦଣ୍ଡବତ ମହାରାଜ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ତହୁଁ ଅଧିକ ଯେ ଅଥର୍ଗ୍ୟ, ତହୁଁ ସଂଶୟ ଶ୍ଵେତାବର, ତହୁଁ ସ୍ୱଧର୍ମ ନିଷ୍ଠ ନର, ତହୁଁ ଅଧିକ ଅଟେ ସେହି ବିଷୟ ସଙ୍ଗ ଯାର ନାହିଁ, ତହୁଁ ଅଧିକ ଅଟେ ସେହି ବିଷୟ ସଙ୍ଗ ଯାର ନାହିଁ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେମାନେ ଶ୍ରବଣ କଲେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଏବଂ ବର୍ତ୍ତମାନ ଆମେମାନେ 33 ନମ୍ବର ଶ୍ଲୋକକୁ ଯିବା। ଆମର କାଶୀନାଥ ପ୍ରଭୁ 33 ନମ୍ବର ଶ୍ଲୋକକୁ ପାଠ କରିବେ।
ତସ୍ମାନ୍ ୟାର୍ପିତା ଶେଷ କ୍ରିୟାର୍ଥାତ୍ମା ନିରନ୍ତରଃ ମୟର୍ପିତାତ୍ମନଃ ପୁଂସ ମୟି ସନ୍ନ୍ୟସ୍ତ କର୍ମଣଃ ନ ପଶ୍ୟାମି ପରଂ ଭୂତ ମକର୍ତୁଃ ସମଦର୍ଶନା।
ଆସନ୍ତୁ, ବର୍ତ୍ତମାନ ଆମେମାନେ 33 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। ଏ 33 ନମ୍ବର ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ସୁନ୍ଦର ଭାବରେ ବ୍ରାହ୍ମଣ ମାନଙ୍କର କଥା କହିବା ଛଳରେ ବା ଜଗତକୁ ଯୋଉମାନେ ଦିଗ୍ଦର୍ଶନ ପ୍ରଦାନ କରନ୍ତି, ଶ୍ରେଷ୍ଠ ଯୋଉମାନେ ମଣିଷ ମାନଙ୍କ ଭିତରେ ସମସ୍ତ ଜୀବ ଯୋଉମାନେ ପଦହୀନ, ବହୁପଦ, ଚତୁଷ୍ପଦ ଏବଂ ଦ୍ୱିପଦ, ଏଭଳି ଭାବରେ ମନୁଷ୍ୟଙ୍କର କଥା କହିଲେ। ମନୁଷ୍ୟଙ୍କର କଥା କହିଲା ପରେ ମନୁଷ୍ୟମାନଙ୍କୁ ଚାରି ବର୍ଣ୍ଣରେ ବିଭକ୍ତ କରିବା କଥା କହିଲେ। ଚାରି ବର୍ଣ୍ଣ ଭିତରେ ସେମାନଙ୍କର ନିର୍ଦ୍ଦିଷ୍ଟ ସ୍ୱଧର୍ମ କଥା ବର୍ଣ୍ଣନା କଲେ ଏବଂ ବ୍ରାହ୍ମଣ ମାନଙ୍କୁ ପୁଣି ଚାରି ଭାଗରେ ବିଭକ୍ତ କଲେ। ସେ ବ୍ରାହ୍ମଣ ମାନଙ୍କୁ ଚାରି ଭାଗରେ ବିଭକ୍ତ କରି ତାଙ୍କ ଭିତରେ ଶ୍ରେଷ୍ଠ କିଏ ତାହା ପ୍ରକାଶ କଲେ। ବର୍ତ୍ତମାନ ଆମମାନଙ୍କୁ ସମସ୍ତ କର୍ମ ବ୍ରାହ୍ମଣ ମାନେ ହୁଅନ୍ତୁ, କ୍ଷତ୍ରିୟ ମାନେ ହୁଅନ୍ତୁ କିମ୍ବା ବୈଶ୍ୟ ଶୂଦ୍ର ହୁଅନ୍ତୁ, ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ଯଦି ଅର୍ପିତ ନ କରିବା ତାହେଲେ ଆମର ସମସ୍ତ କର୍ମ ନିଷ୍ଫଳ ହେଇଯିବ। ଏଇ କଥା ମା ଦେବହୂତିଙ୍କୁ କହିଲେ, ହେ ମା, ଯେତେ ଯିଏ ଜ୍ଞାନୀ, ଭକ୍ତ, ପରମାର୍ଥ, ମହାତ୍ମା ଏଭଳି ଭାବରେ ଅଛନ୍ତି, ଗୋଟିଏ ଲକ୍ଷ୍ୟରେ ସମସ୍ତେ କାର୍ଯ୍ୟ କରନ୍ତି। ଯେମିତି ନଦୀ ପର୍ବତ ଶିଖରରୁ ତୀବ୍ର ବେଗରେ ଦୌଡ଼ିଯାଏ ଏବଂ ସମୁଦ୍ର ଜଳ ମିଶିବା ପର୍ଯ୍ୟନ୍ତ ତାର ହଉଛି ଲକ୍ଷ୍ୟ। ସମୁଦ୍ର ଜଳରେ ମିଶିଲା ପରେ ତାର ସମସ୍ତ ଲକ୍ଷ୍ୟ ପୂର୍ଣ୍ଣ ହେଇଗଲା। ଠିକ ସେଇଭଳି ଭାବରେ ଜଣେ ଭକ୍ତ କୁହ, ଜଣେ ମହାତ୍ମା କୁହ, ଜଣେ ବେଦଜ୍ଞ କୁହ, ଜଣେ ତତ୍ତ୍ୱଜ୍ଞ କୁହ ବା ମୀମାଂସକ କୁହ, ଯଦି ସେମାନେ ଭଗବତ ସମର୍ପିତ ନହେଲେ ତାହେଲେ ସେମାନଙ୍କର ସମସ୍ତ କର୍ମ ନିଷ୍ଫଳ ହେଇଯିବ। ଏ କଥାକୁ ଲକ୍ଷ୍ୟ କରି ଏ ଶ୍ଲୋକରେ କହିଲେ ସମଦର୍ଶନା। ସମଦର୍ଶନାର୍ଥ ଅର୍ଥାର୍ଥ ସମସ୍ତଙ୍କୁ ମୋରି ରୂପରେ ଦର୍ଶନ କରିବ। ଯୋ ମେ ପଶ୍ୟତି ସର୍ବତ୍ର, ସବୁ ସ୍ଥାନରେ ସମସ୍ତ କ୍ଷେତ୍ରରେ ସମଦର୍ଶନ, ସମସ୍ତଙ୍କୁ ସମଭାବରେ ଦର୍ଶନ କରିବ। ସମଭାବରେ ଦର୍ଶନ କରିବାର ତାତ୍ପର୍ଯ୍ୟ ଏହା ହେଇପାରେ ଯେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିବ, ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦବ। ଆମର ମହାପ୍ରଭୁ ସେଇ କଥା ତାଙ୍କର ଶିକ୍ଷାଷ୍ଟକରେ କହିଲେ, ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତେଣୁ ସମସ୍ତଙ୍କ ଠାରୁ ନିଜକୁ ନ୍ୟୁନତର ବୋଲି ବିଚାର କରି ସମସ୍ତଙ୍କ ପାଖରେ ନିଜକୁ ସମର୍ପିତ କରିବ ଏବଂ ସମସ୍ତଙ୍କୁ ଭଗବତ ସ୍ୱରୂପ ଦର୍ଶନ କରିବ, ଏହାକୁ ସମଦର୍ଶନ କୁହାଯାଏ। ମଜ୍ୟର୍ପିତାତ୍ମନଃ, ମୋ ପ୍ରତି ତାର ମନକୁ ଅର୍ପଣ କରିବ, ତାର ସମସ୍ତ କର୍ମକୁ ମତେ ଅର୍ପଣ କରିବ। ମୟି ସନ୍ନ୍ୟସ୍ତ କର୍ମଣଃ, ସମସ୍ତ କର୍ମକୁ ମତେ ସମର୍ପଣ କରିବ। ତିନୋଟି ଗୁରୁତର କଥା ଏ ଶ୍ଲୋକରେ କପିଳ ଭଗବାନ କହିଲେ। ଗୋଟିଏ ସମଦର୍ଶନ, ଆଉ ଗୋଟିଏ ହଉଛି ମଜ୍ଜର୍ପିତାତ୍ମନଃ, ନିଜକୁ ନିଜର ମନକୁ ଭଗବାନଙ୍କ ନିକଟରେ ଅର୍ପଣ କରିବ, ଏବଂ ତୃତୀୟ କହିଲେ ମୟି ସନ୍ନ୍ୟସ୍ତ କର୍ମଣମ୍, ସମସ୍ତ କର୍ମକୁ ମୋ ନିକଟରେ ସମର୍ପିତ କରିବ। ଏଭଳି ଭାବରେ କପିଳ ଭଗବାନ କହିଲେ, ଯେଉଁ ବ୍ୟକ୍ତି ମୋତେ ତାର ଅଖିଳ ଚେଷ୍ଟାର ଫଳ ଏବଂ ଦେହ ମନକୁ ଅର୍ପଣ କରେ, ଅତଏବ ଅବ୍ୟବହିତ ଭାବରେ ମୋ ଠାରେ ଶରଣାଗତ ହୁଏ, ମୁଁ ଏକମାତ୍ର ତାର ସମସ୍ତ କ୍ରିୟା ଏବଂ ଫଳର ଭୋକ୍ତା ଜାଣି ମୋ ଠାରେ ସମସ୍ତ କର୍ମ ଅର୍ପଣ କରେ, ମୁଁ ତାହାକୁ ତାର ସମଦର୍ଶୀ ଭାବରେ ସିଏ ଅଭିମାନ ଶୂନ୍ୟ ହିସାବରେ ମତେ ଦେଖେ, ମୁଁ ତାହାକୁ ଶ୍ରେଷ୍ଠତର ବୋଲି ବିଚାର କରେ। ଏଭଳି ଭାବରେ କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ, ନିଜର ଅଭିମାନ ଶୂନ୍ୟ, ଅଭିମାନ ପରିତ୍ୟାଗ କରି ସମଦର୍ଶୀ ଭାବରେ ସମସ୍ତ କର୍ମକୁ, ତାର ସମସ୍ତ କର୍ମର ଫଳକୁ ଭଗବାନଙ୍କ ନିକଟରେ ଅର୍ପିତ କରିବ, ତାହାକୁ ମୁଁ ଶ୍ରେଷ୍ଠ ସ୍ଥାନ ଦିଏ, ମୁଁ ତାହାକୁ ଅତ୍ୟନ୍ତ ଭଲ ପାଏ। ଏ ଶ୍ଲୋକର ବିଶଦାର୍ଥକୁ ଆମେମାନେ ଯିବା, ତା ପୂର୍ବରୁ ଆମେମାନେ ଶ୍ରବଣ କରିବା। ଆମର ପ୍ରିୟ ମାତାଜୀ କୃଷ୍ଣପ୍ରିୟା ଦେବୀଦାସୀ ଆମମାନଙ୍କୁ ଭଜନଟିଏ ଶୁଣେଇବେ, ତାପରେ ଆମମାନେ କଥା ଆଗକୁ ବଢେଇବା।
ଆଉ କୌଣସି ପ୍ରକାର ନିଜର ସ୍ୱାର୍ଥ ଚିନ୍ତା ନଥାଏ, ପରାର୍ଥ ଚିନ୍ତା, ତା ଅର୍ଥ ଭଗବତ ଚିନ୍ତା ହିଁ କେବଳ ତାର ଏକମାତ୍ର ଚିନ୍ତା। ଯନ୍ତ୍ରବତ ସେ କାର୍ଯ୍ୟ କରେ ଏବଂ ସେ ଯନ୍ତ୍ରବତ କାର୍ଯ୍ୟ କରିବା ଦ୍ୱାରା ସମସ୍ତ କାର୍ଯ୍ୟକୁ ଭଗବାନଙ୍କ ନିକଟରେ ସମର୍ପିତ କରିଥାଏ। ସମଦର୍ଶନାଥ ଅର୍ଥାତ ତାର ସ୍ୱତନ୍ତ୍ର ଇଚ୍ଛା ନଥାଏ। ଭକ୍ତର ଇଚ୍ଛା ହଉଛି ଭଗବାନଙ୍କର ଇଚ୍ଛା। ଭଗବାନ ଯାହା ଚାହାନ୍ତି ଭକ୍ତ ସେଇ ଅନୁସାରେ ହିଁ କାର୍ଯ୍ୟ କରେ। ଭଗବତ ଇଚ୍ଛାକୁ ପରିପୂର୍ଣ୍ଣ କରିବା ଭକ୍ତର ଏକମାତ୍ର କର୍ତ୍ତବ୍ୟ। ପୁନର୍ବାର ଏଇଠି ଆମମାନଙ୍କୁ ସୂଚନା ଦେଲେ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଚୈତନ୍ୟ ମହାପ୍ରଭୁ ଜଗତର ମଙ୍ଗଳ କରିବା ପାଇଁ କଳିପାବନ ଅବତାର ସ୍ୱରୂପ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାକୁ ପୂରଣ କରିବା ତାଙ୍କର ଅଭିପ୍ରାୟ ଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସିଏ ନିଜେ ରାଧାରାଣୀ ସ୍ୱରୂପ ଭଗବାନଙ୍କ ନିକଟରେ ସମର୍ପିତ ହୋଇଥିଲେ। ଏ କଥା ଆମେମାନେ ଭଲ ଭାବରେ ସବୁ ଜାଣିଛୁ। ପୁନର୍ବାର କପିଳ ଭଗବାନ ଏ କଥା କହିଲେ ଯେ ବେଳେ ବେଳେ ମାୟାବାଦୀ ଦାର୍ଶନିକ ମାନେ ଅଜ୍ଞାନତା ବଶତଃ ବ୍ୟାଖ୍ୟା କରନ୍ତି ଯେ ଭକ୍ତ ଆଉ ଭଗବାନ ଭିତରେ କୌଣସି ତଫାତ ନାହିଁ। ଯଦିଓ ଭଗବାନ କହୁଛନ୍ତି ମୋ ନିକଟରେ ଯିଏ ସର୍ବସମର୍ପିତ କରିଦେଲା ମୁଁ ତାର, ସିଏ ମୋର, ତା ମୋ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନଥାଏ। ଏହାକୁ ମାୟାବାଦୀ ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତି, କିନ୍ତୁ ବୈଷ୍ଣବ ମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଭଗବାନ ଭକ୍ତ ଏକ ବୋଲି ଭଗବାନ କହିଲେ ମଧ୍ୟ ତା ଉପରେ ସେମାନେ ଭରସା କରନ୍ତି ନାହିଁ, କାରଣ କେବେ ହେଲେ ଭଗବାନ ହେଇପାରିବ ନାହିଁ। ଭକ୍ତ ସଦା ଭଗବାନଙ୍କର ଦାସ, ଜୀବର ସ୍ୱରୂପ ହଏ ପ୍ରଭୁର ନିତ୍ୟ ଦାସ। ଆଉ ଦାସ କେମିତିକା ପ୍ରଭୁ ହବ, ଏ କଥା କେବେ ସମ୍ଭବ ନୁହଁ ବା କୌଣସି ବୈଷ୍ଣବ ଏହାକୁ ସ୍ୱୀକାର କରନ୍ତି ନାହିଁ। ସେମାନେ ସଦାସର୍ବଦା ସ୍ୱୀକାର କରନ୍ତି ମୁଁ ହଉଛି ଦାସ ଆଉ ଭଗବାନ ହଉଛନ୍ତି ମୋର ପ୍ରଭୁ, ମୋର କର୍ତ୍ତବ୍ୟ ହେଲା ଭଗବାନଙ୍କର ସେବା କରିବା। ଏବଂ ଯୋଉମାନେ ମାୟାବାଦୀ ଦାର୍ଶନିକ ମାନେ, ନିର୍ବିଶେଷବାଦୀ ମାନେ, ସେମାନେ କହନ୍ତି ଭକ୍ତ ଆଉ ଭଗବାନ ଏକ। ଥରେ ଭକ୍ତ ହେଇଗଲା ପରେ ଆଉ କୌଣସି କିଛି କାର୍ଯ୍ୟ କରିବା ଦରକାର ନାହିଁ, ଅନ୍ୟମାନଙ୍କ ଠାରୁ ସେବା ନେବା ଦରକାର, ଆଉ ସେବା କରିବାର ଆବଶ୍ୟକତା ନାହିଁ। ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ। ଏ ମାର୍ଗରେ ଗଲେ ଆମେମାନେ ଭଗବାନଙ୍କର ଚରଣରେ ସମର୍ପିତ ହେଇପାରିବା ନାହିଁ, କାରଣ ସମର୍ପଣ ଭାବରେ ଆସିବା ପାଇଁ ହେଲେ ଦାସ ରୂପରେ ଭଗବାନଙ୍କ ନିକଟରେ ସମର୍ପିତ ହେବା ଦରକାର। ଏଭଳି ଭାବରେ କପିଳ ଭଗବାନ ପୁନର୍ବାର ଆମକୁ ତିନୋଟି କଥା କହିଲେ ଯେ ଗୋଟିଏ ଭକ୍ତ ହବା ପାଇଁ ହେଲେ ତିନୋଟି କାର୍ଯ୍ୟକୁ ମନେ ରଖିବା ପାଇଁ ପଡିବ: ପ୍ରଭୁ, ସେବକ ଏବଂ ସେବା। ଭଗବାନ ଏବଂ ସେବକ ଆଉ ତାପରେ ହେଲା ସେବା। ଏ ତିନୋଟି କାର୍ଯ୍ୟକୁ ପ୍ରତିପାଦିତ କଲେ ଜଣେ ଭଗବାନଙ୍କ ନିକଟରେ ସମସ୍ତ ସମର୍ପିତ କରିପାରିବ। ଏ ସମର୍ପଣ ପାଇଁ ପ୍ରଭୁ ଦରକାର ଏବଂ ତାହାକୁ ସମର୍ପିତ କରିବା ପାଇଁ ଜଣେ ସେବକ ଦରକାର ଏବଂ ସମର୍ପିତ ମାର୍ଗ ହଉଛି ସେବା। ଭଗବାନ, ସେବକ ଆଉ ସେବା, ଏଇ ତିନି ଯେତେବେଳେ ଏକାଠି ହେବେ ସେତେବେଳେ ସମସ୍ତ କାର୍ଯ୍ୟ ଭଗବାନଙ୍କ ନିକଟରେ ସମର୍ପିତ ହେଇପାରିବ। କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ ଯେ ଭକ୍ତ ଯଦି ତାର ମାନସିକ, ବାଚିକ, କାୟିକ ଭାବରେ ଭଗବତ ସେବାରେ ନିଯୁକ୍ତ ନହେଲା ତାହେଲେ ସେ ଭକ୍ତ ପଦବାଚ୍ୟ ନୁହଁ କିମ୍ବା ସେ ଭଗବାନଙ୍କ ନିକଟରେ ସେବକ ହିସାବରେ ରହିପାରିବ ନାହିଁ। ତେଣୁ କାୟମନ ବାକ୍ୟରେ ଭଗବାନଙ୍କର ସେବା କରି ନିଜକୁ ସମର୍ପିତ କରିବା ହଉଛି ଭକ୍ତମାନଙ୍କର ଲକ୍ଷ୍ୟ ଏବଂ ଏହା ହଉଛି ଶ୍ରେଷ୍ଠ ମାର୍ଗ ବୋଲି କହିଲେ। ଏବଂ ଯୋଉମାନେ ଏଭଳି ଭାବରେ ଭଗବାନଙ୍କୁ ସମର୍ପିତ ହୁଅନ୍ତି ସେମାନେ ହଉଛନ୍ତି ମହାନ ବା ସେମାନଙ୍କୁ ମହାତ୍ମା ବୋଲି କହିବା। ପୁନର୍ବାର କହିଲେ ଅକର୍ତୁ ଅର୍ଥାର୍ଥ ନିଜକୁ କର୍ମର କର୍ତ୍ତା ବୋଲି ବିଚାର କରିବ ନାହିଁ। ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ସମର୍ପିତ କଲାବେଳେ ସେ କର୍ମର ସେବକ ହିସାବରେ ତାହାକୁ ଗ୍ରହଣ କରାଯିବ, ମାଲିକ ହିସାବରେ ନୁହଁ। ଅକର୍ତୁ ନିଜର କର୍ତ୍ତା ମିତି ମନ୍ୟତେ, ଏ ଭାବ ଯେମିତି ରହିବ ନାହିଁ ଭକ୍ତମାନଙ୍କର, ଏହା ହଉଛି ଏକ ଶ୍ରେଷ୍ଠ ଲକ୍ଷଣ। ଭଗବାନଙ୍କର ସେବା କରିବା ଭିତରେ ଯେତେବେଳେ ଭକ୍ତ ନିଜକୁ କର୍ତ୍ତା ଶୂନ୍ୟ ବା ନିଜକୁ ଅହଙ୍କାର ଶୂନ୍ୟ ବୋଲି ବିଚାର କରେ, ତାହାକୁ ଲୋକମାନେ ଭଗବାନଙ୍କର ସ୍ୱରୂପ ବୋଲି ଅନୁଭବ କଲେ ମଧ୍ୟ, ତାହାକୁ ଭଗବାନଙ୍କର ସ୍ୱରୂପ ବୋଲି କହିଲେ ମଧ୍ୟ ଜଗତରେ କିନ୍ତୁ ସେ ନିଜେ ତାହାକୁ ସ୍ୱୀକାର କରେ ନାହିଁ। ଯଥା ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭଗବାନଙ୍କର ଦିବ୍ୟ ନାମ ପ୍ରଚାର କଲେ, ଶ୍ରୀ ରାଧାର ଭାବେ ଏବେ ଗୋରା ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲେ ପ୍ରଚାର। ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଆରମ୍ଭ କଲେ। ଜଗତର ସମସ୍ତ ଗାଁ ଗଣ୍ଡା, ଘର ଦ୍ୱାର ସବୁ ସ୍ଥାନରେ ମୋର ନାମ, ଭଗବାନଙ୍କର ନାମ ପ୍ରଚାରିତ ହବ, ଏହା ଥିଲା ତାଙ୍କର ସଂକଳ୍ପ। ଏହି ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କ ନିକଟରେ ସମର୍ପିତ ହେଲେ ଚୈତନ୍ୟ ମହାପ୍ରଭୁ ଏବଂ ସେ ଭଗବତ ସ୍ୱରୂପ ହେଇଗଲେ ଏବଂ ତାଙ୍କୁ ହିଁ ଭଗବାନ ବୋଲି କୁହାଗଲା। କିନ୍ତୁ ସିଏ କେବେ ନିଜକୁ ଭଗବାନ ବୋଲି କହିନାହାନ୍ତି। ମୁଁ ସେବା ରୂପ, ସେବକ ରୂପରେ ଭଗବାନଙ୍କ ନିକଟରେ ସମର୍ପିତ। ଆମେମାନେ ଏ କଥା ଚୈତନ୍ୟ ଚରିତାମୃତରୁ ଶ୍ରବଣ କରିଛେ ଯେ ଭଗବାନଙ୍କର ପରମ ସେବକ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ରୂପରେ ଜଗତରେ ପ୍ରତିଭାତ ହେଇପାରିଲା। ଠିକ ସେଇଭଳି ଭାବରେ ଜୀବ ଯେତେବେଳେ ସମସ୍ତ କଥାକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ, ମୟି ସନ୍ନ୍ୟସ୍ତ କର୍ମଣା, ସମସ୍ତ କାର୍ଯ୍ୟକୁ ମୋ ନିକଟରେ ସମର୍ପିତ କରି ନିର୍ବିକାର ଭାବରେ ତାହାକୁ ଭଗବତ ଅର୍ପିତ କରିବା ଦ୍ଵାରା ତାର ସମସ୍ତ ଫଳ ସେଇ ପ୍ରାପ୍ତି ହେଇଥାଏ। ମୟି ଅର୍ପିତ ମନଃ, ମୋ ନିକଟରେ ମନକୁ ଅର୍ପଣ କରି ସେ ତାର ଜୀବନକୁ ସାର୍ଥକ କରେ। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ।